Good morning, friends. Welcome back to my channel. This is Amresh Das, your host. Today I am going to show one new place. ଗୋଟେ ନୂଆ ପ୍ଲେସ୍। ଯେହେତୁ ଓଡ଼ିଆ, ମୁଁ ଓଡ଼ିଆରେ କହୁଛି। ନୂଆ ଐତିହାସିକ ଜାଗା, ଯେଉଁଟାକି ମୁଁ ବି ଯାଇନି, ସେଇଟା ହେଉଛି ମୁଣ୍ଡିଆପଡ଼ା। 700 ବର୍ଷ ପୁରୁଣା ପର୍ବତ ଉପରେ ସେ ରଘୁନାଥ ଗୋଟେ ମନ୍ଦିର ଅଛି, 700 ବର୍ଷ ପୁରୁଣା, ଯେଉଁଠିକି ରାମାୟଣ ଜଡ଼ିତ। କୁହାହେଉଛି ଯେ ରଘୁନାଥ ସେଇଠି ବନବାସ ସମୟରେ ସେଇଠି ଆସିଥିଲେ। ଚାଲନ୍ତୁ ଦେଖିବା। ଆଉ ଆପଣ ଯଦି ନୂଆ ଭିଉଅର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ହେଲା, ଚାଲନ୍ତୁ ଯିବା। ଆଉ ଆପଣମାନେ ତ ନିଶ୍ଚିତ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବହୁତ ଏକ୍ସାଇଟେଡ଼୍ ହେବେ କି ମୁଁ କେମିତି ଯିବି, ଏତେ ନ୍ୟାଚୁରାଲ୍ ପ୍ଲେସ୍ ଆଉ ଇଏ। ଆଉ ଦେଖନ୍ତୁ, ଏଇ ଡେସ୍କ୍ରିପସନ୍ ବକ୍ସରେ ଲୋକେସନ୍ ଡିଟେଲ୍ସ ଆଉ ପ୍ଲେସ୍ କେଉଁ ପଟେ ଯିବ। ଦୁଇଟା ୱେ ଅଛି, ଗୋଟେ ବୋଲଗଡ଼ ପଟେ ଯାଇପାରିବ ଆଉ ଗୋଟେ ପିଚୁଳି ପଟେ। ମୁଁ ସେଠି 2 ଦିନ ନାଇଟ୍ କ୍ୟାମ୍ପ କରିବି, ତ ଡେ 1, ଡେ 2 କରିକି ଆଡ଼୍ କରିଛି, ଦେଖିଦେବେ। ଆଉ ଆପଣ ଯେଉଁଟା ସୁବିଧା ହେବ ସେପଟେ ଯିବେ। ଆଉ ଡେ 1 ଯେଉଁ ଇଏ ବୋଲଗଡ଼ ପଟେ ଗଲେ ସୁବିଧା, ଗୋଟେ ଭ୍ୟୁ, ଗୋଟେ ଏନ୍ଜୟମେଣ୍ଟ, ଆଉ ପିଚୁକୁଳି ପଟେ ଗଲେ ଆଉ ଗୋଟେ ଟାଇପ୍ର। ଦୁଇ ପ୍ରକାର ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ ଚାଲନ୍ତୁ ଯିବା। ଇଏ ହେଉଛି ଭୁବନେଶ୍ୱର, ମୋ ଘରଠୁ ଶୈଳେଶ ବିହାରରୁ ଇଏ ହେଉଛି 70 କିଲୋମିଟର ବୋଲଗଡ଼ ସେଇ ଜଙ୍କସନ୍। ସେଇଠୁ ଭୁବନେଶ୍ୱର ପଟୁ ଆସିଲେ ଆପଣ ରାଇଟ୍ ଯିବେ, ଆଉ ନୟାଗଡ଼ ପଟ ସାଇଡ଼ରୁ ଆସିଲେ ଲେଫ୍ଟ ଯିବାକୁ ପଡ଼ିବ। ସେଇଟା ହେଉଛି ମୁଣ୍ଡନଗିରି, ମୁଣ୍ଡନଗିରି ବୋଲଗଡ଼। ସେଇଟା ସେଇ ଛକରୁ ଭିତରକୁ ଯିବାକୁ ପଡ଼ିବ 9 କିଲୋମିଟର। ତା ଡିଟେଲ୍ସ ମୁଁ କହିବି। ଦେଖନ୍ତୁ, ମୁଣ୍ଡନଗିରି 9 କିଲୋମିଟର। ଚାଲନ୍ତୁ ଯିବା। ମଉସା, ମୁଣ୍ଡନଗିରି ଏଇପଟେ?
ମୁଣ୍ଡନଗିରି ଯିବେ?
ହଁ।
ନା, କିଏ ଅଛନ୍ତି ପାର୍ଟି?
ନାଇଁ, ଆଗରେ ଯାଇଛନ୍ତି, ଛୁଆମାନେ ଯାଇଛନ୍ତି। ଏଇପଟେ ସିଧା?
ଏମିତି ଯିବେ ଯେ ଏଇଠୁ ଗୋଟେ ଟର୍ନ ଅଛି, ରାଇଟ୍ କାଟି।
ରାଇଟ୍ କି ନା ରାସ୍ତା ଭଲ। ଓକେ, ଧନ୍ୟବାଦ। ଗାଁ ପୋଖରୀ। ଆହା, କି ସୁନ୍ଦର! ବାବୁ, ମୁଣ୍ଡିଆପଡ଼ାଟା ଏଇ ଆଗରେ? ହଁ, କେତେ କିଲୋମିଟର ଏଠୁ?
ତ ମୁଁ ଯାଇନି କେତେବେଳେ ଏଇଆଡ଼େ ବାକି।
ଏଇ ବାଟେ ତ? ଓହୋ ହୋ। ଚାଲନ୍ତୁ, ଅସୁବିଧା ହେବେନି, ବହୁତ ବଢ଼ିଆ ଜାଗା। ଆମ ଲୋକ କୋଅପରେଟିଭ, ଆଉ କ'ଣ ଅସୁବିଧା ହେବ? ଚାଲନ୍ତୁ। ଏଠି ଜଙ୍କସନରୁ ଲେଫ୍ଟ ଯିବେ, ପଚାରିଦେବେ ପଳାସ, ପଳାସକୁ ରାସ୍ତା କେଉଁଠି। ପଳାସରୁ ଆପଣ ଯାଇପାରିବେ ନା ମୁଣ୍ଡିଆପଡ଼ା। ଦେଖନ୍ତୁ ନେଚର୍ କେତେ ଇଏ, ପିଲା ଆସୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ତଳକୁ ହିଁ ଛାଇ ହିଁ ପଡ଼ୁନି। ଆହା। ପଳାସ ଗାଁ ଭିତରେ ସେଇପଟେ ଯିବା। ଆଉ ସୁନ୍ଦର ଗାଁ, ଗାଁ ତ ସବୁବେଳେ ସୁନ୍ଦର। ଲୋକ କମ୍ପ୍ଲେକ୍ସ ନଥାନ୍ତି, ସରଳ ଲୋକ। ମୁଣ୍ଡିଆପଡ଼ାକୁ କେଉଁ ପଟେ ମାଉସୀ? ମୁଣ୍ଡିଆପଡ଼ାକୁ କେଉଁ ପଟେ ରାସ୍ତା? ଏଇପଟେ?
UGME UGP school ବହୁତ ପୁରୁଣା, 1954। ଚାଲନ୍ତୁ ଯିବା। ପଚାରି ଯିବା ପର୍ଯ୍ୟନ୍ତ ଟିକେ ପଚାରି ପଚାରି ଯିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ଆସିଲେ ତ ଏଇଆ। କିନ୍ତୁ ଏଇଠି ଏଇପଟେ ମଉସା, ମୁଣ୍ଡିଆପଡ଼ାକୁ ରାସ୍ତା କେଉଁ ପଟେ? ଏଇପଟେ। ଚାଲ, ସେଇଠୁ ଲେଫ୍ଟ ମୁଣ୍ଡିଆପଡ଼ା। ଏଇଠି ତ ଦେଖାଗଲାଣି ମଣ୍ଡନଗିରି। ଚାଲନ୍ତୁ ଯିବା। ଟିକେ ଏଇଠି ଅଫ୍ ରୋଡ଼ିଂ ଅଛି, ଦେଖିବେ। ଆଉ ଏଇ ଆଗରେ ଭାଇ ଆସନ୍ତୁ, ପଚାରିଦେଲା। ଆଉ ଆଜ୍ଞା, ମୁଣ୍ଡିଆପଡ଼ାକୁ କେତେ ବାଟ ଏଇଠୁ?
କ'ଣଟା?
ମୁଣ୍ଡିଆପଡ଼ାକୁ?
ମୁଣ୍ଡିଆପଡ଼ାକୁ?
ହଁ।
ଦୁନିଆ ବାଟ ପଡ଼ିବ।
ହଁ।
ଦୁନିଆ ବାଟ ପଡ଼ିବ। ଏଠି ଫାଷ୍ଟ ବୁଢ଼ୀ ଦେଇ ଠାକୁରାଣୀ କ'ଣ ଅଛନ୍ତି, ସେଇ ତଳେ ରହିବାକୁ ପଡ଼ିବ। ଚାଲିକି ଗଲେ ଦୁନିଆ ବାଟ ହେଇଯାଏ, 1.5 କିଲୋମିଟର ଖଣ୍ଡେ।
ଗାଡ଼ି କ'ଣ ଯାଉଛି ପରା?
ଗାଡ଼ି ଏପଟୁ ନୂଆ ରୋଡ଼ ପଟୁ।
ଏପଟେ ଯାଉନି? ସେ ନୂଆ ରୋଡ଼ ପଟେ ମାନେ କେଉଁ ପଟେ?
ନୂଆ ରୋଡ଼ଟା ହେଲା ସେ ପାଟବନ୍ଧ ପଟୁ, ପୁରା ଡ୍ୟାମ୍ ପଟୁ ଆସିବ। ଏପଟୁ ଗଲେ ଆପଣ ରହିବେ ଏଇ ଠାକୁରାଣୀଙ୍କ ପାଖରେ ରହିକି ଚାଲିକି ଯାଉଛନ୍ତି କାର ଫାର ରଖି।
ହଁ, ସେଇଠି।
ଚାଲନ୍ତୁ, ରାସ୍ତାରେ ରହିଯିବେ ସେଠି।
ଓକେ, ହଁ।
ବୁଢ଼ୀ ଠାକୁରାଣୀ ନା କୋଉ ଠାକୁରାଣୀ?
ହଁ, ଧନ୍ୟବାଦ। ହଁ, ଗୋଟେ ପହଞ୍ଚିଗଲୁ ବୋଧେ, ଦେଖାଯାଉ। ଆହା, ବହୁତ ବଢ଼ିଆ ଜାଗା। ଆଗରେ ପିଲା ବୋଧେ ଅଛନ୍ତି, ଚାଲନ୍ତୁ ଯିବା। ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଆସିକି ପହଞ୍ଚିଗଲୁ। ଏଇଠି ଅଛନ୍ତି 4-5 ଜଣ ଏବେ। କୁହ, ତୁମ ନାଁ?
Hi, Pradha.
My name, myself Nirmal Kumar Barik, OSDM trainer.
Trainer.
ଆମକୁ ଫାର୍ଷ୍ଟ ଲୋକେସନ ଯୋଉ ଜାଗାଟା
I am Sushri Sangeeta Das.
Myself Animesh Das.
Myself Pratibha from IF.
ଦେଖନ୍ତୁ, ମିଶିଲୁ। ଏବେ ଚାଲନ୍ତୁ ଯିବା ସେଇଠୁ କିଛି। ଏଇଠୁ ଟିକେ ହଲ୍ଟ କରିଛେ। ହଲ୍ଟ କରିକି ଏଇଠୁ ବାଇ ଇଭିନିଂ ଆମେ ଟ୍ରେକିଂ ଷ୍ଟାର୍ଟ କରିଦେବା। ସବୁ ପିଲା ଆସିଲା ପରେ କିଏ କ'ଣ ଟିଫିନ୍ କରିକି, ତାପରେ ଆମର ପ୍ଲାନ୍ ଅଛି ଯେଉଁ କ୍ୟାମ୍ପ ରେଡ଼ି କରିବା। ଏଠୁ କେମିତି କ'ଣ ଯିବ ସେଠି ପଚାରିବା ଟିକେ। ଆସ ଯିବା, ଚାଲ। ପିଲାମାନେ ଷ୍ଟାର୍ଟ କରିଦେଲେଣି ବ୍ରେଡ଼୍ ଫ୍ରେଡ଼୍ ଖାଇବା। ଏବେ ଯିବା, ପଚାରିବା ସେଠି। ଆସ। ଏଇ ଗୋଟେ ଆଶ୍ରମ।
ଫାଇନାଲି ଆଶ୍ରମ ଓପନ୍ ହେଲା। ଆକ୍ଚୁଆଲି ଏଇଟା ରଘୁନାଥ ଆଶ୍ରମ।
ସୋ ଆମେଜିଂ ନା? ବହୁତ ଉପରେ ଅଛନ୍ତି। ଏଠି ଆସିକି ମେଡିଟେଟ୍ କରିବାକୁ ବହୁତ ବି ଭଲ ନା?
ଭଲ ପ୍ଲେସ୍, ବହୁତ ପିସଫୁଲ୍ ଅଛି। ଆଉ ୟାର ଲେଫ୍ଟ ସାଇଡ଼୍ରେ ଜଗନ୍ନାଥ ବି ଅଛନ୍ତି। ପ୍ଲେସ୍ ବହୁତ ଭଲ ଅଛି। ଫାଇନାଲି, ୱାଓ, ଏଠି ଗୋଟେ ଦୀପ ଜଳୁଛି। ଆକ୍ଚୁଆଲି ଦୀପର ମାନେ ଏଇଟା ଏମିତି ସବୁବେଳେ ଜଳେ।
ସେଟା ଅଖଣ୍ଡ ଦୀପ।
ଏଇଟା ଅଖଣ୍ଡ ଦୀପ, ଏଇଟା କେବେ ଲିଭିବନି।
ଆଜ୍ଞାଙ୍କୁ ଟିକେ ପଚାରିଦେବା ଏଇ
କିଛି ଆମର ଇଣ୍ଟରଭ୍ୟୁ
ନା, ଆପଣ କହିବେ ଏଠି ବିଷୟରେ କେତେ କ'ଣ ହେଇଛି କ'ଣ ଆପଣ ଇଣ୍ଟରଭ୍ୟୁ ନେଉନି, ଆପଣ ଖାଲି କହିଦେବେ, ଇଣ୍ଟରଭ୍ୟୁ ନାହିଁ ତ ଲୋକ ଜାଣିବେ ନା ଆମେ ସମସ୍ତେ।
ହିଷ୍ଟ୍ରିଟା କହିବେ, ଇତିହାସ କହିବେ, ଏ ଜାଗାରେ ଇତିହାସଟା କହିବେ।
କେମିତି କ'ଣ ହେଇଛି, କେବେଠୁ ହେଇଛି,
କେବେ ହେଲା, କେମିତି ହେଲା, ଏଇ ଜାଗାଟା କ'ଣ ପାଇଁ ଚିହ୍ନ ପରିଚିତ, କାହିଁକି ଆମେ ଏଇ ଜାଗାକୁ ଲୋକମାନେ ଆସିଥାନ୍ତି ଆଉ ଏଇ ଜାଗାରେ ସୁବିଧା କ'ଣ ରହିଥାଏ, ସେଇଟା ଜଣାଇବେ।
କେଉଁ ସମୟରେ ଫେଷ୍ଟିଭାଲ କ'ଣ ହୁଏ?
ଇଏ ନବରାତ୍ରିରେ ଫେଷ୍ଟିଭାଲ ହୁଏ 9 ଦିନ। ଆଉ ରାମନବମୀ ହୁଏ, ବର୍ଷକୁ 2ଟା ଫେଷ୍ଟିଭାଲ। ଆଉ ବାକି ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ଏ ଇତିହାସ ଜାଗା, ୟାର କିମ୍ବଦନ୍ତୀ ବହୁତ ପୁରୁଣା ଅଛି। ରାମଚନ୍ଦ୍ର ବନବାସ ଟାଇମରେ ଏପଟେ ଯାଇଥିଲେ। ସେଥିପାଇଁ ଏଇଠି ଉପରେ ସୀତାକୁଣ୍ଡ ଅଛି, ପାଣି ଅଛି ପାହାଡ଼ ଉପରେ।
ଉପରେ ବି ପାଣି ଅଛି।
ଉପରେ ବି ପାଣି ଅଛି ଆହୁରି ପାହାଡ଼ ଉପରେ। ସେଟା ପୁରା ଟୋଟାଲ ପଥରର ପାହାଡ଼ ଅଛି। ପଥର ଭିତରେ ମଧ୍ୟ ସଦା ସର୍ବଦା ପାଣି ରହୁଛି, ପାଣି କେବେ କମୁନି। ଆଉ ଏଇ ଜାଗା କେବେ ଶୁଖିବନି ସେଠି ପାଣି।
ଖରାଦିନେ ବି ଶୁଖୁନି?
ଏଇ ଜାଗାର ଏହା ହିଁ ମହତ୍ଵ। ସେଥିପାଇଁ ରଘୁନାଥ ମନ୍ଦିର ତଳେ ଠାକୁରାଣୀ ଅଛନ୍ତି, ବୁଢ଼ୀ ଦେଇ ଠାକୁରାଣୀ। ଭକ୍ତ ଆଦି ଅନ୍ତରୁ ଆସୁଛନ୍ତି। ଇଏ ସ୍ଥାପନ ବହୁତ ଆଦି ଅନ୍ତରୁ, ତାର ସେମିତି କିଛି ପ୍ରମାଣ ସଠିକ କହିପାରିବେନି। ଇଏ ଆଦିରୁ ଅଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍ତେ। ଏଠି କ'ଣ ପ୍ରସାଦ ବି ସେ ଆଗୁଆ କହିବାକୁ ପଡ଼େ?
ସଂକ୍ରାନ୍ତିରେ ହୁଏ। ଫେଷ୍ଟିଭାଲ ସଂକ୍ରାନ୍ତିରେ ଆସନ୍ତି। ଯିଏ ଆସୁଛନ୍ତି ବୋଲି କିନ୍ତୁ ଭକ୍ତ ପଳେଇ ଆସୁଛନ୍ତି ବୋଲେ।
ନାଇଁ, ଆଗୁଆ କହିଲେ ପ୍ରସାଦ ମଧ୍ୟ ଆପଣ ବନେଇଦେବେ।
ଆଡ଼ଭାନ୍ସ କି ପଳେଇ ଆସୁଛନ୍ତି, କରିଦେବା, ସେ ଅଲଗା ଜିନିଷ।
ଆପଣ ନମ୍ବର ତାହେଲେ ନେଇଯିବେ?
ନାଇଁ, ଆମର ସେମିତି କିଛି ଏଇଠି ରହୁନୁ ଆମେ।
ତାହେଲେ ଆମେ କେମିତି କଣ୍ଟାକ୍ଟ କରିବେ ଲୋକ?
ନାଇଁ, ଏଇଠି ନିଜେ ତମେ ଆସିବ, ନିଜେ କରିବ। ପ୍ରସାଦ ପାଇଁ ବ୍ୟବସ୍ଥା ବୋଇଲେ ସଂକ୍ରାନ୍ତି ଦିନ ଆସିଲେ ପ୍ରସାଦ ବ୍ୟବସ୍ଥା ଥାଉଛି। ସଂକ୍ରାନ୍ତି ଦିନ ଯେତେବେଳେ ଆସିବେ, ଯେତେ ଲୋକ ବି ଆସିବେ, ସଂକ୍ରାନ୍ତି ଦିନ ମେଳା ହେଉଛି, 50, 60, 100 ଲୋକ ମାସକୁ ଥରେ ହେଉଛନ୍ତି।
ନବରାତ୍ରରୁ ଆସିଲେ 2000 3000 ଡେଲି ଖାଉଛନ୍ତି 9 ଦିନ ଯାକ।
ଓକେ, ତାହେଲେ ସଂକ୍ରାନ୍ତି ପରଦିନ ବୋଧେ?
ସଂକ୍ରାନ୍ତି 16ରେ ଆସ, 16ରେ ଆସିବ, 11ଟା ବେଳକୁ ପ୍ରସାଦ ପାଣି ବୁଲାବୁଲି ଉପରକୁ ଯିବ, ବୁଲାବୁଲି କରି ଆସିବ, ଏଠି 12ଟା ଖଣ୍ଡେ ପ୍ରସାଦ ସାରିକି ଯିବ।
ଠିକ୍ ଅଛି। ସଂକ୍ରାନ୍ତି ଦିନ ଫ୍ୟାମିଲି ଧରିକି ଆଉଥରେ ଆସିବା ତାହେଲେ।
ଆସନ୍ତୁ, ସଂକ୍ରାନ୍ତି ଦିନ ଏନ୍ଜୟ କରିକି ଯିବେ। ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ପ୍ରତି
ଏଠି ମାନସିକ କଲେ ସେମିତି କିଛି ଅଛି ଫୁଲ?
ବହୁତ ମାନସିକ ତଳେ ଠାକୁରାଣୀ ପାଖରେ ମାନସିକ କରିବେ।
ଆମ ଝିଅର କିଛି ବାହାଘର ଫାହାଘର ପାଇଁ ଗୋଟେ ମାନସିକ।
ନାଇଁ, ବାହାଘର ଅତି ସିମ୍ପଲ ମାନସିକ ହଉଛି। ଆଜିକାଲିର ଡେଟ୍ରେ ଯଦି ସତରେ ବାହା ହେବାକୁ ଚାହୁଁଛ, ଭଗବାନ କିଏ ଗଢ଼ିଛନ୍ତି ଜାଣିବ। ନିଜସ୍ୱ ଉପରେ ତ ଆଜିକାଲି ପିଲାମାନେ ବହୁତ ଏନ୍ଜୟ କରିଦେଉଛନ୍ତି, ସିଏ ନୁହଁ। ଯଦି କିଏ ପ୍ରକୃତରେ କିଏ ଆମ ପାଇଁ ଅଛି ବିହି, ତାହେଲେ ହନୁମାନଙ୍କୁ ବାହା ହେଇ ପଡ଼ିବ। ସେ ବ୍ରହ୍ମଚାରୀ କେବେ କାହାକୁ ବାହା ହେଇନି। ତାକୁ ଯଦି ମାନେ ନିଟ୍ ଆଣ୍ଡ କ୍ଲିନ୍ ଜବରଦସ୍ତି ବୋଲେ ସେ କୋଉଠୁ ଖୋଜିକି ଆଣି ଲାଷ୍ଟକୁ ଯୋଗେଇ ଦବ। ଆଉ ତମର ଯିଏ ଥିବ ସିଏ ଆଣିକି ଦେଇଦବ।
ଆମର ବାହାଘର।
ବଜରଙ୍ଗବାଲି, ଓକେ, ଠିକ୍ ଅଛି।
ସେ ମାନେ ମୁଁ ସେ କଥା ନାହିଁ ତ କରିବ ନା, ସଦା ନାହିଁ କରୁଛି।
ଏଠି କଣ ଚମ୍ପା ଫୁଲଟା ଫେମସ୍ କି? ସବୁ ଠାକୁରଙ୍କୁ ଚମ୍ପା ଫୁଲଟା ଦିଆଯାଇଛି।
ଏ ଆଉ ଚମ୍ପା ଫୁଲ ଗଛ ଅଛି ଯେ ଏଇ ଉପରେ ବି ଏ ଚମ୍ପା ଫୁଲର ଇତିହାସ କହିପାରିବନି କେବେଠୁ ଏ ଗଛ ଅଛି।
ମାନେ ଏଇ ଗଛ ଗୁଡାକ, ଏଇ ଜାଗାଟା ଜଣେ ଚମ୍ପା ଫୁଲ ପାଇଁ ବହୁତ ଫେମସ୍।
ପୁରା ପ୍ରବଳ। ଉପରେ ବି ଆହୁରି ଅଛି, ପାହାଡ଼ ଉପରେ ଖାଲି ପଥରରେ ଚମ୍ପା ଫୁଲ ଅଛି, ପଥର ଉପରେ।
ପଥର ଉପରେ, ମାନେ ୱିଦାଉଟ୍ ମାଟି?
ୱିଦାଉଟ୍ ମାଟିରେ, ଓନ୍ଲି ପଥର ଉପରେ ଗଛ ଅଛି। ତାର ଇତିହାସ କହିପାରିବୁନି ସେ ଗଛ କେତେ ବର୍ଷର, 200 କି 300 କି 50 ସେଇ ପାହାଡ଼ ଉପରେ।
ଏଇ ଗଛ ଗୁଡାକ ବି ରହୁଛି।
ଏଇ ଗଛ ଯାହା ସବୁ ଅଛି ସେଇଠି।
କାଠ ଚମ୍ପା ଗଛ ଗୁଡ଼ା।
ଏହାର ବହୁତ
ଆଉ ସବୁ ତକ ହ୍ୱାଇଟ ର ଚମ୍ପା ରହୁଛି, ରେଡ୍ ଚମ୍ପା ବି
ଛାତ ଉପରକୁ ଯାଅ, ଏପଟେ ନେଇଯାଅ, ଛାତ ଉପରକୁ ଯାଅ, ଏପଟେ ଯାଅ।
ଓ, ଏପଟେ ଉପରକୁ ଯାଇ ହବ କି?
ଖାଇ ବସିଛନ୍ତି। ହଁ, ଯାଅ ସାଇଡ଼ରେ ଦି ଯାଅ।
ଏଠି ମଧ୍ୟ ପ୍ରସାଦ ଆପଣ ଇଏ କରିପାରିବେ। ହଁ, ଚାଲନ୍ତୁ ଯିବା ବୁଢ଼ୀ ଠାକୁରାଣୀ ମନ୍ଦିର ନା?
ହଁ, ଏଇଠି ମାନସିକ କଲେ ସେଟା ବହୁତ ଜଲ୍ଦି ପୂର୍ଣ୍ଣ ହୁଏ ବୋଲି ତାଙ୍କର ବିଶ୍ୱାସ ରହିଛି।
ଚପଲ କାଢ଼ିଦେବା ଏଠି।
କିଛି ଜୋତା କାଢ଼ିବାକୁ ପଡ଼ିବ। ଏଠାରେ ମନ୍ଦାର ଫୁଲ।
ନଡ଼ିଆ ଗଛ। ଏଠି କ'ଣ ପୋଖରୀଟେ ଅଛି ନା କ'ଣ?
I think
ହଁ।
ସେଇଠି ବୋଧେ ଯଜ୍ଞ ହୁଏ, ଯଜ୍ଞସ୍ଥଳୀ।
ଓ, ମାଙ୍କର କିଏ ଗୋଟେ ଶାଢ଼ୀ ପକେଇଛନ୍ତି, ମାନସିକ ଶାଢ଼ୀ ବୋଧେ।
ମାନସିକ ଶାଢ଼ୀ ବୋଧେ। ଆଉ ଇଏ ହେଉଛନ୍ତି ବୁଢ଼ୀ ଠାକୁରାଣୀ, ଯିଏକି ପରମ୍ପରା ରହିଥିଲା କି ସିଏ ଦିନେ ମନୁଷ୍ୟମାନଙ୍କ ପରି ମଧ୍ୟ ଭୋଗ ପ୍ରସାଦ ସେବନ କରୁଥିଲେ।
ମାଲୋ, କ'ଣ କରୁଥିଲେ?
ମନୁଷ୍ୟମାନଙ୍କ ପରି ବି ଭୋଗ ପ୍ରସାଦ ସେବନ କରୁଥିଲେ।
ଓହୋ। ଚାଲନ୍ତୁ, ଏଇସବୁ ବୁଲିବା ଆଉ ଦୁନିଆକୁ ଜଣେଇଦେବା କେତେ ସୁନ୍ଦର ଆମ ଓଡ଼ିଶା। ହଁ, ଦେଖନ୍ତୁ, ଆମେ ଗ୍ରୁପ୍ ଏବେ ଟ୍ରେକିଂରେ ଷ୍ଟାର୍ଟ ହେଇଗଲୁ। ଚାଲନ୍ତୁ। ହଁ, ଚାଲ, ଟ୍ରେକିଂ ଷ୍ଟାର୍ଟ। ମଣ୍ଡନଗିରି ଉପରକୁ ଏବେ ଯିବୁ। ଏବେ ଟିମ୍ ଯିବେ, ଆସିବେ। ଆସନ୍ତୁ। ଟିମ୍ କିଛି ଅଛନ୍ତି ଉପରେ ମଧ୍ୟ, ଟିମ୍ ଅଛନ୍ତି।
ମୁଁ ଜଏନ୍ କରିଗଲି ତମକୁ।
ହଁ, ଚାଲ। ଆଜି ଆମେ ସବୁ ଉପରେ ହିଁ ରହିବୁ। ଚାଲନ୍ତୁ। ସେତେ ବି ଟଫ୍ ନୁହଁ ଟ୍ରେକିଂ, ସମସ୍ତେ ଆସିପାରିବେ। ଚାଲନ୍ତୁ, ଉପରେ ଭାଇମାନେ ଯାଉଛନ୍ତି।
ଫାଇନାଲି ମୁଁ ବି ଯାଉଛି। So excited. So everyone, please let's come and enjoy.
ଉପରକୁ ଆହୁରି ଏନ୍ଜୟ ଲାଗିବ। ଚାଲ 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 ଚାଲ, ମାରେ ଚାଲ, ତମେ ଚାଲ।
ଗୋଟେ ଗୋଟେ ଫୋନ୍ ପାଇଛନ୍ତି ଆଉ ଉଠବେ।
ଅନ୍ୱେଷ ହାଲିଆ ଲାଗିଲାଣି? ହଁ, ଟିକେ ବସି ପଡ଼।
ୱାଓ, କି ସୁନ୍ଦର ପ୍ଲେସ୍ ଆକ୍ଚୁଆଲି।
ଏ ଟିକେ ଏଇଠି ଡ୍ରୋନ୍ ଉଡ଼େଇଦେବା ନା ଉପରକୁ ନେଇକି ଉଡ଼େଇବା?
ଏଇଠି ଉଡ଼ଉନାହାନ୍ତି, ମଜା ଲାଗିବ। ଆମେ ଗୋଟେ ଅଛୁ।
ହଁ।
ପ୍ରକୃତି କ'ଣ ହେଇଛି, ଗୋଟେ ଥର ଯିଏ ଆସିବ କହିବ ଏଇଠି ରହିବ, ଏଇଠି ଥରେ ଆସିବ ଆଉ ଥରେ କ୍ୟାମ୍ପ କରିବି। ଆରେ ଏଇଠି ଦେଖ, ଯୋଉଠି ପାଣି ରହେ, ଆରେ ମେନ୍ ଜାଗାଟା ଏଇଠି ଦେଖନ୍ତୁ, ପାହାଡ଼ ଉପରେ ଏଇ ଗୋଟେ ଜାଗା। ଏଇଠି କଥାରେ କୁହନ୍ତି ଯେ କ'ଣ ସୀତା ମାଙ୍କ ଏଇଠି ରହୁଥିଲେ। ଏଇ ଦୁଇଟା ପୋଖରୀରେ ପାଣି ଖରାଦିନେ ବି ଶୁଖେନି। ୱାଓ, ଆଉ ଆରେ ସେଇଠି ମଧ୍ୟ ଟ୍ୟୁବୱେଲ୍ ହେଇଛି ଯେ। ଉପରକୁ ଆସିଲେ ଏଇଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ୱାଓ, ଏ ଏଇଠି ଗୋଟେ ମନ୍ଦିର ଅଛି ଯେ। ଆଜ୍ଞା, ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି?
ଆଜ୍ଞା। ଏ ପ୍ରଭୁ,
ଆଜି କି ଭାଗ୍ୟବାନ କି ଭାଗ୍ୟବାନ ତେମେ ଆସିଛ।
ଓ ପ୍ରଭୁ,
ମୁଁ ତମକୁ ସେତିକି କହିଲେ, ମୋର ପରିଚୟ ଯେତେବେଳେ ପାଇସାରିଲିଣି ତମର, କି ଭାଗ୍ୟବାନ ତୁମେ। ଆଗ ଗଙ୍ଗା ଜଳ ପାଇଯାଅ, ତାପରେ କଥା। ହୁଁ, ସେଇଟା ଥାଉ, ମୁଁ ସେ ଟେକିବନି, ଆଗ ଦେହଟାକୁ ଶୁଦ୍ଧି କର। ଅକାଳ ମୃତ୍ୟୁ ସର୍ବବ୍ୟାଧି ନିବାରଣ ତିନି ଥର। ଅକାଳ ମୃତ୍ୟୁ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପାଦ ଲାଗି ରହିଥାନ୍ତୁ। ଜଗନ୍ନାଥ ପବିତ୍ର, ତମ ଶରୀର ପବିତ୍ର ହେଇଗଲା। କାହିଁକି? ଶାଳଗ୍ରାମ ପାଣି, ଯେଉଁ ପାଣିଟା ପିଇଲେ ମରିଗଲେ ବ୍ରାହ୍ମଣ ଘରୁ ଆଣିକିରି ଲୋକେ ପାଉଛନ୍ତି। ଯଦି ବ୍ରାହ୍ମଣ ନ ମିଳିଲା ତାହେଲେ ଶାଳଗ୍ରାମ ପାଣି ପାଇଲେ ବି ମୁକ୍ତି ହେଇଗଲା। ଯେଉଁ 100 ଶାଳଗ୍ରାମ ମାଡ଼ିକି ବଇଛି ଜଗନ୍ନାଥ, ସେଇ ଶାଳଗ୍ରାମ ଇଏ।
ଆଜ୍ଞା ଆଜ୍ଞା। ଓ କେତେ ଗ୍ରନ୍ଥ ଏଠି ବି ଅଛନ୍ତି।
ଏ ଗ୍ରନ୍ଥ ଦେଖନ୍ତୁ, 700 ବର୍ଷ ଆମ ବାନ୍ଧିକିରି ନାଇଁ, ସେଇଠି ଟିକେ ଲକ୍ଷ୍ୟ କରନ୍ତୁ।
ତାଳପତା। ଆସିପାରିବି ଉପରକୁ ଆଜ୍ଞା?
ଏ ଗ୍ରନ୍ଥ ଗୋଟେ ପାହାଚ ଦେଖନ୍ତୁ, ଏ ଗ୍ରନ୍ଥକୁ ଦେଖନ୍ତୁ। 700 ବର୍ଷ ହେଲାଣି ଗ୍ରନ୍ଥ, ଆଜିର ଗ୍ରନ୍ଥ ନୁହେଁ ଇଏ। ସେ ବୋତଲଟା କୁଆଡ଼େ ଥୁଆ ଆଡ଼େ, ସେ ବୋତଲ ଇଆଡ଼େ ପୁରାନି, ବିଷ୍ଣୁ ମନ୍ଦିର ଏଇଟା। ବୋତଲ ଥୁଆ ଆଡ଼େ, କାହିଁକି ନା କୋଉଠି ପିଇଥିବୁ କ'ଣ କରିଥିବୁ, ମା ଖରାପ ଭାବେନି ମତେ। ହଁ, ସେଠି ରଖେ।
ମୁଁ ଜାଣିଛି, କାହିଁକିନା ମୋର ମନେ ନାହିଁ ଟିକେ।
ହଁ, ତୋର କାହିଁ ମନେ ରହିବ? ତୁ ତ ଅଜ୍ଞାନ ଏଇନେ ପିଲା ନା ତେମେ କ'ଣ ବଡ଼ ବଡ଼ ହେଲଣି କି? ଆହୁରି ବହୁତ ବାକି ଅଛି। ଦେଖନ୍ତୁ, ଆଙ୍କୁ ଚିହ୍ନି ପାରୁଛ କିଏ କିଏ?
ରଘୁନାଥ।
ହଁ, ଆଉ
ହନୁମାନ, ଆଉ
ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ସୀତା, ହନୁମାନ।
ଦେଖନ୍ତୁ, ଦଧିବାମନ
ସେ ହେଲେ ଦଧିବାମନ।
ସେ ଦଧିବାମନ। ଏ ଅଙ୍ଗଦ ଏଇଠି ମୋ ପାଖରେ, ଏଠି ଅଙ୍ଗଦ ଅଛନ୍ତି, ବାଳି ବାଳି ପୁଅ ସେ।
ଅଙ୍ଗଦ ଏପଟେ ଅଛନ୍ତି। ହଁ, ହଁ।
ଇଏ ଭରତଲାଲ, ଏକା ରଙ୍ଗ ଦି ଭାଇଙ୍କର।
ହଁ।
ଲକ୍ଷ୍ମଣ ଠାକୁରଙ୍କୁ ସୀତାମା।
ସୀତାମା।
ବୁଝିପାରୁଛନ୍ତି?
ହଁ।
ଆଉ ଇଏ ବିଜୟ ପ୍ରତିମା, ସେ ଯାହା ଉପରେ ଦେଖିଲ, ଏଇ ବିଜୟ ପ୍ରତିମା ସେୟା ସମସ୍ତେ ଅଛନ୍ତି।
ଆପଣ ଟିକେ ସାଇଡ୍ ହେବେ, ଆମେ କହି କରିଦେବୁ। ଆପଣ ଏଇଠିକି ପଳେଇ ଆସନ୍ତୁ।
ଟିକେ ଆଜ୍ଞା। ହଁ।
ମୁଁ ଏଠି ବସି ଅସୁବିଧା ଅଛି?
ନା ନା,
ଅସୁବିଧା ନୁହଁ।
ଅସୁବିଧା ହଉନି ତ?
ଠାକୁରଙ୍କୁ ପୁରା ସହ ଆପଣଙ୍କର ଫଟୋ।
ହଁ, ନିଅ, କ'ଣ ମୁଁ ସେଥିପାଇଁ ମନା
ହଁ ଆଜ୍ଞା, କୁହନ୍ତୁ, ଇଏ କେତେ ବର୍ଷ ହେଲାଣି? 700?
700 ବର୍ଷ ହେଲାଣି ମଠକୁ, ଆଜିର ମଠ ନୁହେଁ ଇଏ।
700 ବର୍ଷ।
700 ବର୍ଷ ମଠ ହେଲାଣି। ଯେତେବେଳେ ରାମଜୀ ଆସିଲେ, ତା ପୂର୍ବରୁ ଆସିଥିଲେ ତାରସୂର୍ଯ୍ୟବ ବାଙ୍କୁଇ।
ଆଜ୍ଞା,
ତାରସୂର୍ଯ୍ୟ ନାଁ ଶୁଣିଥିବ?
ଆଜ୍ଞା।
ଷାଠିଏ ବାଡ଼ି ସମ୍ପତ୍ତି ରଣପୁର ରାଜା ଦେଇଛନ୍ତି। ବୃଷଭ ଏଇ ସଂସାର ଭିତରେ ନାହିଁ।
ଆଜ୍ଞା।
ଓଡ଼ିଶା କ'ଣ ଅଲ ଭିତରେ ନାହିଁ, ଓଡ଼ିଶା ଇଏରେ ଆମର।
ଆଜ୍ଞା।
ଏଭଳି ବୃଷଭ କୋଉଠି ନାହିଁ। ସେଇ ବୃଷଭ ସେ ରଣପୁର ବି ଆସିଛନ୍ତି। କେଇଟା ଆସିଲେ ତା ବି ଜାଣିପାରିବନି ତମେ, ସେ କିଭଳିଆ ବୃଷଭ। ଉତ୍ସାହ ଏଇ ଘର ଏଇ କାନ୍ଥ ଦେ ଏତିକି ଏତିକି ନମ୍ବର, ଏତିକି ଏଇ ଘରଟାରେ ସମ୍ପୂର୍ଣ୍ଣ ସେ ରହିଯିବେ, ଏତିକି ମୋଟା।
ସେ ବୃଷଭ ଏ ଥିଲେ ମଝି ବଖରାରେ, ସେ ପଛକୁ ଆସିଲେ। ଘର ଯେତେବେଳେ କୋଠା ହେଲା, ତାକୁ ଜଣେ ମାଇପି ଝିଅ କଲା ହେ ମନ୍ଦିରଟା। ଆଠଗଡ଼ିଆ ବ୍ରାହ୍ମଣ ଘର ସେ, କଁରପୁର। ତାର ଜମି ସମୟ ଜାଗା ହେଲା, ପୁଅ ଯାହା କେହି ନଥିଲେ, ବହୁତ ଜମି ଜାଗା ଥିଲା। ସେତେବେଳେ ସିମେଣ୍ଟ ନଥିଲା। ଏଇଠି ବି ସିମେଣ୍ଟ ନାହିଁ। ଆମର ସାଧୁମାନେ ଯାଇଛନ୍ତି, ବାଘକୁ ଖାଇବାକୁ ଦଉଥିଲେ। ଯୋଡ଼େ ଖେଚେଡ଼ି ଗୁଳା ହବ, ଗୋଟେ ପଟେ ଆମର ଷଣ୍ଢ ଥିଲା, ବୃଷଭ, ଆମର ବୃଷଭ ଷଣ୍ଢ ବୋଲି ବୁଝିପାରୁଛ?
ହଁ, ଆଜ୍ଞା।
ଆଚ୍ଛା, ସେ ଆମର ଗୋଟେ ଗାଈ ଥିଲେ, ଆମର ଗୋଟେ ବୃଷଭ ଦରକାର କି ନାହିଁ?
ଆଜ୍ଞା।
ସେ ରହିଥିଲା। ସେ କ'ଣ କରିବ ନା, ଖେଚେଡ଼ି ଗୁଳା ସେ ଗୋଟେ ଏପଟେ, ସେ ମଝିରେ ସାଧୁ ଛିଡ଼ା ହେଇଥିବେ ଏମିତି ତୁଣ୍ଡା ଧରିକି, କିଛି ଭୟ ନାହିଁ, କିଛି ନାହିଁ। ବାଘକୁ ଡାକିବେ, ସେ ବାଘ ତଳୁ ହେଣ୍ଟାଳ ମାରିକି ଆସିବ। ସେ ଖାଇକି ହାଡ଼େ ଯିବ, ଇଏ ଖାଇକି ହାଡ଼େ ଆସିବ, ସେଠୁ ବାବାଜୀ ଆସିବେ। କିନ୍ତୁ ସେତିକି ସାଧନ କଲେ ସିନା।
ଆଜ୍ଞା ଆଜ୍ଞା
ନ ସାଧିଲେ କି ସାଧୁ? ଏଇ ଯୋଉ ଚୋର ଗୁଡ଼ାକ ସାଙ୍ଗରେ, ଏଇ ଯୋଉ ଚୋର ଗୁଡ଼ାକ ଯୋଉ ଜଣାକ ଜେଲ ଗଲେ, ଇଏ କଲେ, ଯୋଉ ଚୋର ଗୁଡ଼ା ନାରୀ ପଟିଆ ଗୁଡ଼ାକ, ସମସ୍ତେ କହିଲେ ବାବା। ମୁଁ କହିଲି, ତାଙ୍କର ଦାସ ଟାଇଟଲ ଅଛି କି କହୁଛ ଇଏ?
ସୁର ବାବା।
ସୁର ବାବା, ସୁର ବାବା ସମସ୍ତେ ଲଗେଇଲେ। ମୁଁ କହିଲି, ସୁର ବାବା, ସୁର ବାବା, ତାର ଦାସ ଟାଇଟଲ ଅଛି।
ଗୋଟେ ଫୁଲ ଠାକୁରଙ୍କଠୁ। ଫୁଲ ଗୋଟେ।
ଫୁଲ ଗୋଟେ ନବୁ?
ଆଜ୍ଞା।
ହଉ, ତୁ ଯଦି ଫୁଲ ଗୋଟେ ନେବାକୁ ଚାହୁଁଛୁ, କାହାଙ୍କ ପାଖରୁ ନେବୁ ଏଇଟା କୁହ। ତୋ ଆତ୍ମାରେ କୋଉଟା ଡାକୁଛି, କାହା ପାଖରୁ ଦେବି ତୁ ଏଇଟା? ମୁଁ କାହିଁ ମୁଁ ଦେବି? ତୁ ମାଗୁଛୁ, କାହାଠୁ ନେବୁ?
ସଂସାରରେ ତ ଜଣେ ହିଁ ପୁରୁଷ ଅଛନ୍ତି।
ସମସ୍ତେ ନାରୀ।
ଆଜ୍ଞା।
ଜଗନ୍ନାଥ, ତୁ ଗଲେ କଣ କହୁଛୁ? ଜଗନ୍ନାଥ ସ୍ୱାମୀ। ମୁଁ ବି ଗଲେ ଜଗନ୍ନାଥ ସ୍ୱାମୀ କହୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏଇ ଜଗନ୍ନାଥ ଏଇ।
ଆଜ୍ଞା।
ଏଇ କଳି ଯୁଗରେ ହେଇଛନ୍ତି ଜଗନ୍ନାଥ। ଇଏ ହେଇଛନ୍ତି ବଡ଼ ଭାଇ।
ବଡ଼ ଭାଇ।
ବଳରାମ ହେଇଛନ୍ତି। ଜଗନ୍ନାଥ କି ରଘୁନାଥ କେହି ନାଥ ଗୁଡ଼ାକ ଅଛନ୍ତି। ମାଲ, ମୁଁ ତ ଆଉ ଯାଇପାରୁନି ପୁରୀ। ତିନି ଥର ଏଇ ଘେରାଟା ବୁଲି ଯାଉଛି, ଦେଉଳ ଚାରିପଟ। ସକଳ ତୀର୍ଥ
ବଦ୍ରିକା।
ଭକ୍ତି ଯୋଉଠି ଭଗବାନ ସେଇଠି। ଯିବା କଣ ଦରକାର?
ଯିବା କଣ? କାଠ କରନ୍ତୁ ଚନ୍ଦନ। କାହା ପାଖରେ ଥିଲି ପଚାର, ଏଠି ଦେଖିକି ଆଇଛନ୍ତି ମର୍ଯାଦା ପୁରୁଷ ପାଖରେ। ତମ ପାଖରେ ବସିକି କେମିତି ଖାଇବି?
ଏନ୍ଜୟ ସରିଲା, ବ୍ୟୁଟିଫୁଲ୍ ପ୍ଲେସ୍କୁ ଆସିଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ଏବେ ପ୍ରସ୍ଥାନର ସମୟ।
ଚାଲନ୍ତୁ ଯିବା। ଆଉ ଲାଷ୍ଟ ଯୋଉଟା କହିବା କଥା ତମେ କହିଦିଅ। କ'ଣ କହିବ ତୁମେ?
କହିଦିଅ।
ତୁମେ କୁହ, ତୁମେ କହିବ ନା ଆଉ।
ତୁମେ କୁହ।
କୁହ, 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 କୁହ। ତଳେ ତ ବାଟରେ ନେଚରକୁ ଯାହା ଗଲାବେଳକୁ ଏନ୍ଜୟ କରି କରି ଯିବା। ଆଉ ଲାଇକ୍, ସେୟାର, ଆଉ କ'ଣ କରିବ?
ସବସ୍କ୍ରାଇବ।
ଆଉ କରିବ ଆଉ।
କଲେ ବି ଏମିତି ନ୍ୟାଚୁରାଲ ଜିନିଷ ଦେଖିବାର ସୁଯୋଗ ନିଶ୍ଚିନ୍ତ ପାଇବେ ସବୁବେଳେ।
ନଜାରା ଦେଖ।
ଓଡ଼ିଶାର ଅନେକ ବ୍ୟୁଟି, ଅନେକ ସୁନ୍ଦରତା ଆହୁରି ବାକି ଅଛି, ଯାହାକି ଏହି ଚ୍ୟାନେଲରେ ଆପଣ ଆଗକୁ ଦେଖିବାକୁ ପାଇବେ। ସେଥିପାଇଁ ଆପଣ ଯଥାଶୀଘ୍ର ଏହାକୁ ସବସ୍କ୍ରାଇବ୍ କରି ନିଜ ୟୁଟ୍ୟୁବରେ ଏକାଠି କରି ରଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ ବହୁତ କାମରେ ଆସିବ, ଆପଣଙ୍କୁ ବହୁତ ସୁନ୍ଦରତା, ବହୁତ ଭଲ ଅନୁଭବ ଦେବ।
ୱାଓ, କ'ଣ ହେଇଥିବ?
Wow, feel the natural beauty. କେତେ ସୁନ୍ଦର। ଆଉ ଇଚ୍ଛା ହଉନି ଏଠୁ ଯିବା ପାଇଁ।
କେହି ଫୋନ୍ କରୁନାହାନ୍ତି।
ଏଠି କୋଉ କୋଉ ନେଟୱାର୍କ ପାଉଛି? ଜିଓ କୁ ଏୟାରଟେଲ?
ହଁ, ଜିଓ ମୋର।
ଜିଓ ପାଉଛି।
ଜିଓ 100% ନେଟୱାର୍କ ପାଉଛି।
ଏୟାରଟେଲ ବି।
ଉପରେ ପାଉଛି, ଭିତରେ ପାଉନି।
ଉପରେ ପାଉଛି, କିନ୍ତୁ ମଝିରେ ଗଲାବେଳେ, ପାହାଡ଼ କ୍ରସ୍ କରିକି ଆସିଲା ବେଳେ ହଉନି, ନେଟୱାର୍କ ପାଉନି। ବଟ୍ କିନ୍ତୁ ମନ୍ଦିର ପାଖରେ ଜିଓ ନେଟୱାର୍କ ଫୁଲ୍ ରହୁଛି।
ଆଉ ଗୋଟେ କଥା, ଖାଇବା ପାଇଁ ବେଟର ଆପଣ ଧରିକି ଆସିବେ, ପାଣି ବୋଟଲ ନିଶ୍ଚିତ ଆଣିବେ, କାରଣ ଟ୍ରେକିଂ।
ଏୟାରଟେଲ ବି
ମନ୍ଦିର ବି ଅଛି, ବାବା ବି ଅଛନ୍ତି, ପ୍ରସାଦ ବି ଦଉଛନ୍ତି। ଯଦି ଏଠି କିଛି ସାଧା ପ୍ରଭୁଙ୍କ ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ପନିପରିବା ହଉ
ଧରିକି ଆସିବେ, କରିବି କି ପ୍ରସାଦ ଖାଇପାରିବେ।
ପ୍ରସାଦ ସେବନ କରିପାରିବେ। ବହୁତ ଟେଷ୍ଟି ପ୍ରସାଦ ବି ସେବନ କଲୁ ଆମେ ସବୁ।
ଆଉ ଗୋଟେ କଥା କହିଦେ, ଯୋଉ ଜୋତା ପିନ୍ଧିବେ ଭଲ ଜୋତା ପିନ୍ଧିବେ, କାରଣ ସ୍ଲିପେରୀ ହବ, ଏଠୁ ଇଏ ହବ। ଯେମିତି ଟ୍ରେକିଂ ସୁ ପିନ୍ଧିକି ଆସିବେ।
ବହୁତ ସ୍ଲିପିଂ ଅଛି।
ମୋତେ ତ ବହୁତ ଭଲ ଲାଗେ। ମୋ ସାନ ଭାଇ ବୋଲେ ଏଠିକି ଆସିଥିଲି ଷ୍ଟ୍ରେଞ୍ଜର ହେଇକି, ଯାଉଛେ ଗୋଟେ ଫ୍ୟାମିଲି ହେଇକି, ଆଉଠୁ କ'ଣ ବଡ଼ କଥା ଅଛି? ଆରେ ଗଲାବେଳକୁ ଏଇଟା ନବା ବା।
ହଁ। ଛିଣ୍ଡୁନି।
ନେଇଗଲେ ହବ।
ହଁ, ଏଟା ଉପୁଡୁନି।
ହଁ ପରା, ବହୁତ ହାର୍ଡ ହେଇଯାଇଛି।
ଏତିକି ତ ନବ ଦେଇକି ଗଛ ହେଇଯିବ। ଏ ଘରେ ନିଆହବ, ଗ୍ଲାସରେ ରଖିଲେ ଇଏ ହବ। ଏଇଟା ଆମେ ମାର୍କେଟରେ କିଣୁ ଇଏ ହେବା ପାଇଁ।
ନା ତ ଜାଣିନୁ ଆମେ, ବଟ୍ କିନ୍ତୁ ଆକୁ ପାଣି ଗୋଟେ 1 ଲିଟର ହଉ କିମ୍ବା ଗୋଟେ ବଟଲରେ ହଉ କିମ୍ବା ଗୋଟେ ଗ୍ଲାସରେ ହଉ, ଆପଣ ପାଣି ରଖିକି ଆକୁ ପକେଇଦେଲେ ଇଏ ପୁରା ସୁନ୍ଦର ହେଇଯିବ।
ଗ୍ରିନେରୀ ପୁରା
ଗ୍ରିନେରୀ ହେଇଯିବ।
ଆଉ ଯେହେତୁ ପାହାଡ଼ ବହୁତ ବଡ଼ ଅଛି, ଧ୍ୟାନ ରଖି ଚାଲିବେ ଏଇ ଉପରେ। ଯେହେତୁ ଏତେ ସୁନ୍ଦର ଜାଗା, ଫଟୋ ଭିଡ଼ିଓ ବନେଇବାକୁ ତ ଇଚ୍ଛା ବହୁତ ହବ। ଆପଣ ବି ବନେଇବେ।
କିନ୍ତୁ ଭିଡ଼ିଓ ଫଟୋ ଉଠେ କରିବା ସମୟରେ
କିନ୍ତୁ ସାବଧାନତା
ସାବଧାନତା ପରଖିବେ।
ଆଉ ଏଇ ଟାଇପ୍ର ଯେଉଁ ପ୍ଲାଷ୍ଟିକ୍ ପକେଇଛନ୍ତି ପକେଇବେନି, ଅନୁରୋଧ। ଏଇଟା ସବୁ ଆମେ ନେଇଯିବା, ଆମେ ଆସିଥିଲୁ ପରିଷ୍କାର ଇଏ କରିବାରେ, ସବୁ ନେଇଯିବା।
ଯଦି ବା ଆସୁଛନ୍ତି, ଏମିତି ପରିଷ୍କାର ପରିଚ୍ଛନ୍ନ ରଖିବେ, ଅଳିଆ ଆବର୍ଜନା କରିବେନି। କାରଣ ଆମର ହିଁ ନିଜର ସୁନ୍ଦରତା ନଷ୍ଟ ହେବ ଆମ ପରିବେଶର।
ଏଇଥିରେ ପୁରେଇ ଦିଅ, ଏଇ ଜରିରେ ଭଲ।
ୱାଓ।
ମୋର ବି ଟିକେ ରଖ।
ଆରେ କୁହ।
ଏ କ'ଣ ଗୋଟେ କହୁଥିଲ ପରା?
ଆରେ ଚିରିମିରି ଚିରିମିରି କୁହ ରେ। ଆରେ କୁହ।
ହୁ ହା ହୁ ହା।